ଯଦି ସେ ଭୁଲ ଆମେ କେଉଁଠି କେଉଁଠି ଆମେ ନିଜକୁ ନିଜେ ସୁଧାରି ପାରିବା, ନିଶ୍ଚିତ ଭାବରେ ଆମେ ଠିକ୍ ବାଟକୁ ଆସିପାରିବା। ଦେଖନ୍ତୁ, ଏ ଜିନିଷ ଏମିତିଆ, ଏଇଟା ତ ମଣିଷ ହାତରେ କେବେ ନଥାଏ। ମଣିଷ ସବୁବେଳେ ଭାବେ ଗୋଟାଏ କଥା ଆଉ ହୁଏ ଭଗବାନଙ୍କ ଇଚ୍ଛାରେ। ତେଣୁ ତା ଭିତରେ ଆମେ ଏତିକି କହିପାରିବା, କିଛି କେଉଁଠି ଯଦି ଆମର ଭୁଲ ରହିଯାଇଥାଇପାରେ ମଣିଷ ହିସାବରେ, ସେଇଟା ହୁଏତ ଆଗୁଆ ହେଇଯାଇଥାଇପାରେ। କିନ୍ତୁ ମୃତ୍ୟୁ ଏମିତିଆ ଜିନିଷ ଯେଉଁଟା ଜୀବନର ସତ୍ୟ ଏବଂ ଯାହା ଭଗବାନଙ୍କର ଇଚ୍ଛା ଥାଏ ସେୟା ହୁଏ। କିନ୍ତୁ ଆମ ପାଇଁ କଷ୍ଟ, ଆମ ପାଇଁ କ୍ଷତି। ପର୍ସନାଲି ଯଦି କହିବି, ମୋ ପାଇଁ ନିଶ୍ଚିତ ଭାବରେ କ୍ଷତି। ମୋର ପ୍ରତ୍ୟେକ ସିନେମାରେ ଥାଏ, ମୋ ପାଇଁ ଗୋଟେ ସମ୍ପୂର୍ଣ୍ଣ କଳାକାର ସିଏ। ରାତି ଅଧ ତିନି ପରେ ପିଣ୍ଟୁ ତୁ ଗୋଟେ ଫିଲ୍ମ କରୁଛୁ କହିଲେ ସିଏ ଆସି କରିଦେଇଯାଏ। ଆଉ ସବୁ ସିନେମାରେ ମୋର ପ୍ରାୟ କରିଛି। ମୋ ପାଇଁ କ୍ଷତି, ତା ପରିବାର ପାଇଁ ତ ବିରାଟ କ୍ଷତି, ଆଉ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ବହୁତ ବଡ଼ କ୍ଷତି।
ତାଙ୍କର ଦୁଇ ପୁଅ ଏବେ ଅନାଥ, ଯିଏକି ଏବେ 10th exam ଦେଉଛନ୍ତି ତାଙ୍କ ପୁଅ, କ'ଣ କହିବେ ତାଙ୍କ ପରିବାର?
ପରିବାର ପାଇଁ ଏତିକି ତ କହିପାରିବା, ବର୍ତ୍ତମାନ ଯେଉଁଟା ସତ୍ୟ ସେଇଟା ସତ୍ୟ। ଏଇ ସତ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଆଗକୁ କେମିତି ସେମାନେ ଦୃଢ଼ ରଖିକି ନିଜକୁ ଚାଲିବେ ଏବଂ ସେଇ ସାହସ କେବଳ ଭଗବାନ ହିଁ ଦେଇପାରିବେ, ସେ ବାଟ ଭଗବାନ ହିଁ ଦେଖାଇ ପାରିବେ। ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ପ୍ରତି କିମ୍ବା ସାଙ୍ଗସାଥି ହିସାବରେ ଆମମାନଙ୍କର ତ ସହଯୋଗ ନିଶ୍ଚିତ ଭାବରେ ରହିବ ତାଙ୍କ ସହିତ ସବୁବେଳେ। କିନ୍ତୁ ପିଲା ତ ବହୁତ ସାନ ଅଛନ୍ତି, ବହୁତ ହି ଛୋଟ ଅଛନ୍ତି। ନିଶ୍ଚିତ ଭାବରେ ପରିବାରର ଆଉ ଯେଉଁ ବ୍ୟକ୍ତିତ୍ୱମାନେ ରହିଲେ, ସେ ଅଭିଭାଇ ହୁଅନ୍ତୁ କିମ୍ବା ଭାଉଜ ହୁଅନ୍ତୁ କିମ୍ବା ମଉସା ମାଉସୀ ଇଏ ସିଏ, ତାଙ୍କ ଉପରେ ଆହୁରି ବିରାଟ ଦାୟିତ୍ୱ ଆସିଗଲା। ତେଣୁ ଭଗବାନ ସେମିତି ଶକ୍ତି ଦିଅନ୍ତୁ ସେମାନଙ୍କୁ, ଏଡ଼େ ବଡ଼ କଷ୍ଟକୁ, ଏଡ଼େ ବଡ଼ ଦୁଃଖକୁ ସହିକିରି ପିଲାମାନଙ୍କର ଭବିଷ୍ୟତ ଦୁଇଟାକୁ ପୁଣି କେମିତି ଆଗକୁ ନେଇ ହେବ, ସବୁ ଜିନିଷ କରିହେବ, ସେ ନେଇକି ବଞ୍ଚିବାକୁ ପଡ଼ିବ ଏବଂ ଏ ସାହସ କେବଳ ଭଗବାନ ହିଁ ଦେଇପାରିବେ।
ଅଲିଉଡ଼ରେ ଆମେ କହିପାରିବା କି ଶୋକର ଛାୟା ବ୍ୟାକ୍ ଟୁ ବ୍ୟାକ୍ ଏମିତି କାହିଁକି ଆମେ ସମସ୍ତଙ୍କୁ ହରେଇ ଚାଲିଛେ?
ହଁ, ସମୟ ଜିନିଷଟା ତ ଭଗବାନଙ୍କର ଇଚ୍ଛା ସବୁବେଳେ ଥାଏ। ନିଶ୍ଚିତ ଭାବରେ କେଉଁଠି ଗୋଟେ କିଛି ଭୁଲ ରହୁଥିବ ଆମମାନଙ୍କର, କିମ୍ବା ଯେମିତି କୁହାଯାଏ ନା, ଆମେ ଯେତେବେଳେ ନପାରୁ କୌଣସି ଜିନିଷ ଆମେ ଲାଗୁଛି ଏଇଟା ଭାଗ୍ୟରେ ଥାଏ କିମ୍ବା ଭଗବାନଙ୍କର ଇଚ୍ଛା ଥାଏ। ଏବଂ ବେଳେବେଳେ ହୁଏତ ଭଗବାନ ଆମକୁ କର୍ମର ଫଳ କିଛି ଦେଉଥିବେ, କେଉଁଠି ଆମର ଭୁଲ ରହୁଥିବ ଯେଉଁଟା ଆମେ ଜାଣିପାରୁନଥିବା, କିମ୍ବା କେଉଁ ବାଟରେ ଭଗବାନ ଆମକୁ ଦେଖାଉଥିବେ ଯେ ଏଇସବୁ ଭୁଲ ହେଲେ ଏମିତି ହେବ। ତ ମୋତେ ଲାଗେ ଯଦି ସେ ଭୁଲ ଆମେ କେଉଁଠି କେଉଁଠି ଆମେ ନିଜକୁ ନିଜେ ସୁଧାରି ପାରିବା, ନିଶ୍ଚିତ ଭାବରେ ଆମେ ଠିକ୍ ବାଟକୁ ଆସିପାରିବା ଏବଂ ଯାହା ଇଚ୍ଛା ଥାଏ ଭଗବାନଙ୍କର ସେଇଟା ହୁଏ। ଆମେ ମଣିଷ ହାତରେ କିଛି ନଥାଏ। ତେଣୁ ଯାହା ହୁଏ କ'ଣ ପାଇଁ ହେଉଛି ସେଇଟା ଭଗବାନଙ୍କର ଇଚ୍ଛାରେ ଜଣାପଡ଼ିବ ଆଗକୁ ଭବିଷ୍ୟତକୁ। ତେଣୁ ଏସବୁ ଯାହା ବି ହେଇଛି, କିନ୍ତୁ ଡାଇରେକ୍ଟ କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତିର, ବାରମ୍ବାର ପଛକୁ ପଛ କ୍ଷତି ହିଁ ହେଇ ଚାଲିଛି।